ଟୋକିଓ ଅଲିମ୍ପିକ୍ସ ଗ୍ରାମରେ ପଶିଲା କୋରୋନା। ଏକାଥରକେ ସାମ୍ନାକୁ ଆସିଲା 5 ପଜିଟିଭ କେସ୍। ରୁଷ ରଗ୍ବି ଟିମ୍ ସଦସ୍ୟଙ୍କଠାରୁ ଅନ୍ୟ 4 ସଂକ୍ରମିତ ହୋଇଥିବା ସୂଚନା। ଟେଷ୍ଟିଂ, ଟ୍ରେସିଂ ସହ ଟ୍ରିଟମେଣ୍ଟ ଜାରି। ରାଜ୍ୟରେ 2000 ତଳକୁ ଖସୁନି ସଂକ୍ରମଣ। ଦିନକରେ 2182 ଆକ୍ରାନ୍ତ ଚିହ୍ନଟ। 500 ଉପରେ ଖୋର୍ଦ୍ଧା ଓ 300 ଉପରେ କଟକରେ ସଂକ୍ରମଣ। ସେପଟେ ଆଉ 67 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଗଞ୍ଜାମରେ ଟିକାକରଣ କେନ୍ଦ୍ରରେ ଭିଡ଼, ଠେଲାପେଲା। ଖଲିକୋଟ, ବେଗୁନିଆପଡ଼ା, କୋଦଳା ଟିକାକରଣ କେନ୍ଦ୍ରରେ ଅସମ୍ଭାଳ ଭିଡ଼। ଖବର ପ୍ରସାରଣ ପରେ ଭିଡ଼ ନିୟନ୍ତ୍ରଣ ପାଇଁ ତତ୍ପର ହେଲା ପ୍ରଶାସନ। କନ୍ଧମାଳ ରାଇକିଆ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ନିଜର ଦୁଇ ପିଲାଙ୍କୁ କୂଅକୁ ଠେଲି ହତ୍ୟା ପରେ ମାର ଆତ୍ମହତ୍ୟା ଉଦ୍ୟମ। ପାରିବାରିକ କଳହରୁ ଏପରି କାଣ୍ଡ ଘଟିଥିବା ସୂଚନା। ପୋଲିସର ଛାନଭିନ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରୁ ହଟିବ ରହସ୍ୟ। ପାରଳାଖେମୁଣ୍ଡି କ୍ୱାର୍ଟର୍ସରେ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ତଦନ୍ତ। ଖୁବ୍ ଶୀଘ୍ର ପତ୍ନୀ ଓ ଡିଏଫ୍ଓଙ୍କୁ କରାଯିବ ଜେରା। ଭାରତୀୟ ସାମ୍ବାଦିକ ଦାନିଶ ସିଦ୍ଦିକୀଙ୍କ ହତ୍ୟାରେ ସମ୍ପୃକ୍ତିକୁ ତାଲିବାନର ଖଣ୍ଡନ। ମୁଖପାତ୍ର ଜବିଉଲ୍ଲା ମୁଜାହିଦ କହିଲେ, କେଉଁ ପଟ ଗୁଳିମାଡ଼ର ଶିକାର ହେଲେ ଜଣାପଡ଼ିନି। ସାମ୍ବାଦିକଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବୁ।